ପୁରୀ ରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଇଥିବା ବେଳେ ବିଭିନ୍ନ ଜାଗାରୁ ଆସିଥିବା ଅନୁଷ୍ଠାନ 1 ଲକ୍ଷ ଦୀପ ପୁରୀ ସିଂହ ଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ଏହି ଦୀପ ଲଗାଇ ଶ୍ରୀ ଜଗନ୍ନାଥଙ୍କୁ ସମ୍ମାନ ଦେଇଥିବାର ଦେଖାଯାଇଥିଲା। ଶ୍ରୀ ମହାପ୍ରଭୁଙ୍କ ଦେବ ଦୀପାବଳି 3 ଦିନ ପାଳନ କରାଯାଏ। ପ୍ରଥମେ ଦେବକୀ ଆଉ ବାସୁଦେବ, ନନ୍ଦ ଯଶୋଦା ଆଉ ଦଶରଥ କୌଶଲ୍ୟା ଏମାନଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ଦୀପଜ୍ୱଳନରେ ପୁରୀ ସିଂହଦ୍ୱାର ଝଲସି ଉଠିଥିବାର ଦେଖାଯାଇଥିଲା।
ଆପଣ ନାମ ପରିଚୟ। ଆଜି ତ
ଆଜି ପବିତ୍ର ଜଗନ୍ନାଥଙ୍କର ଦେବ ଦୀପାବଳି, ଜଗନ୍ନାଥଙ୍କ ପିତୃପୁରୁଷ ପାଇଁକା ଆଜି ଦୀପଦାନ କରାଯାଉଛି ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ମନ୍ଦିର ପାଖରୁ ସିଂହ ଦ୍ୱାର ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ।
ଆମର ସିଂହଦ୍ୱାର ପାଖରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପ ଦାନ କରାଯାଉଛି। ସେ ବିଷୟରେ ଆପଣ ଟିକେ କଣ ଅନୁଭୂତି ଦେବେ ପୁରୀ ବାସୀ?
ଇଏ ଆମର 5 ବର୍ଷ କାଳ ଚାଲିଲାଣି, ଆଉ ଆଗକୁ ଭବିଷ୍ୟତରେ ଚାଲିବ, ୟାଠୁ ଆହୁରି ଉନ୍ନତ ମାନର ହବ।
ଆଜ୍ଞା, ଆପଣ ନାମ ପରିଚୟ।
ମୋ ନାଁ ଶଙ୍କର ଦାସ।
ଆଜି ତ ଲକ୍ଷ ଦୀପ ଦାନ କରାଯାଉଛି, ଆପଣ ମାର୍କେଟ ଉପରେ ଦୀପ ଦାନ କରାଯାଉଛି, ଶ୍ରୀ ଜଗନ୍ନାଥଙ୍କର ଦେବ ଦୀପାବଳି ଦ୍ୱିତୀୟ ଦିନ, ଆଜି କଣ କହିବେ ଆପଣ?
ଆଜି ହେଉଛି ଏକ ଦୁର୍ଲଭ ଦିନ। ପ୍ରଭୁ ଜଗନ୍ନାଥଙ୍କର ପିତୃପୁରୁଷକୁ ଆଜି ଏଇ ପୁରୀ ଶ୍ରୀଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲକ୍ଷ ଦୀପଦାନ କରାଯାଇଛି, ଜଳାଯାଇଛି। ଏଥିରେ ଆମେ ପୁରୀବାସୀ ଭାରି ଉଲ୍ଲାସ ଉତ୍ସବରେ ଆମେ କେମିତି ପ୍ରଭୁଙ୍କ, ଯେମିତି ଆମେ ଆମ ପିତୃପୁରୁଷ ମାନଙ୍କୁ ଦୀପଦାନ କରୁଛୁ, ଆଜି ପ୍ରଭୁଙ୍କ ପିତୃପୁରୁଷଙ୍କ ଅପେକ୍ଷା ଏ ପୁରୀବାସୀ ଆନନ୍ଦ ଉଲ୍ଲାସରେ ଲକ୍ଷେ ଦୀପ ପ୍ରଜ୍ୱଳନ କରିଛନ୍ତି। ମୁଁ ଏତିକି ପୁରୀବାସୀକୁ ଧନ୍ୟବାଦ ଦେବି। ଏମିତି ଆମର ଏ ପୁରୀବାସୀ ପ୍ରତିବର୍ଷ ଏ ଦେବ ଦୀପାବଳିରେ ଏମିତି ପ୍ରତିବର୍ଷ ଚାଲି ରହିବ।
ସାର୍, ଏଇଟା ଯୋଉ ଦେବ ଦୀପାବଳିରେ ପୁରୀରେ ହଉଛି, ଆଉ କୋଉଠି କାହିଁ ହଉଛି?
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କର ବିନା କିଛି ଗତି ନାହିଁ। କିନ୍ତୁ ଆମେ ଯେମିତି ଆମ ଯାହାର ଜନ୍ମ ହେଇଛି, ଆମ ପିତୃପୁରୁଷକୁ ଆମେ ପ୍ରତିବର୍ଷ ପିଣ୍ଡଦାନ ଦୀପାବଳି କରୁଛେ, ସେମିତି ଆଜି ଦେବତା ମାନଙ୍କର ଦୀପାବଳି, ଆଜି ପ୍ରଭୁ ଜଗନ୍ନାଥଙ୍କ ପିତୃପୁରୁଷଙ୍କର ଦୀପାବଳି। ଏବେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର ଦେବ ଦୀପାବଳି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି।
ବାବୁ ପାଣି, ପ୍ରଜ୍ଞା ପରିଜିତା ମିଶ୍ର, ତରୁଣ କୁମାର, ଶ୍ରେୟାସ ରୋନି ମହାପାତ୍ର, ଏ ସମସ୍ତେ ଆଜ୍ଞା ଆପଣମାନେ ଦେଖିବେ ବୋଧେ ଦୀପ ତଳ ଅନ୍ଧାର ଭଳି ସମସ୍ତେ ରହିଯାଇଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କଳାକୃତି ଆଜି ବଡ଼ ଦାଣ୍ଡରେ ମୁଖରିତ ହେଇଛି।
ମୁଁ କହି ରଖିବା ପାଇଁ ଚାହେଁ, ଶ୍ରୀମନ୍ଦିରଠୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ସମସ୍ତ ଭକ୍ତମାନେ ସାମିଲ ହେଇଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରୁଛନ୍ତି।
ଏଇ ଚାରିଆଡ଼େ ବଡ଼ଦାଣ୍ଡ, ଯେ ସିଂହଦ୍ୱାର ଏବଂ ଗୁଣ୍ଡିଚା ଘର ମୁଖରିତ ହେଉଛି।
ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର ଶାନ୍ତି କହୁ, ଏତିକି ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଆଜି ମଧ୍ୟ ପବିତ୍ର ପଣାଦଣ୍ଡି ଯେଉଁ ସ୍ଥାନରେ ମୁଁ ଆପଣଙ୍କୁ କହୁଥିଲି।
ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.